ମୋର ଭୁଲ ହେଇଯାଇଛି ମାମୁଁ, ମତେ କ୍ଷମା କରିଦିଅ ପ୍ଲିଜ। ମୋର ଭୁଲ ହେଇଛି ମାମୁଁ। ମାମୁଁ, ପ୍ଲିଜ ମତେ କ୍ଷମା କରିଦିଅ। ପ୍ଲିଜ ମାମୁଁ, ମୋର ଭୁଲ ହେଇଯାଇଛି। ପ୍ଲିଜ ମାମୁଁ, ମତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ କେବେ ବି କରିବିନି। ପ୍ଲିଜ କ୍ଷମା କରିଦିଅ। ସରି ମାମୁଁ, ପ୍ଲିଜ ପ୍ଲିଜ ମାମୁଁ, ସରି, ସରି ମାମୁଁ।
ବାପା, ଆପଣ ତ ଦେଖୁଛନ୍ତି ଦୀପା ବାପା କେମିତି କାନ୍ଦୁଛନ୍ତି। ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ନା ପ୍ଲିଜ ବାପା, ପ୍ଲିଜ। ଛୁଆମାନେ ଭୁଲ କଲେ ବଡ଼ମାନେ କଣ କ୍ଷମା କରନ୍ତିନି? ପ୍ଲିଜ ବାପା, ଆପଣ କ୍ଷମା କରିଦିଅନ୍ତୁ। ଦେଖନ୍ତୁ, ସେ ଆପଣଙ୍କୁ ଆସି ଭୁଲ ମାଗିଲେଣି, ଆପଣ କ୍ଷମା କରନ୍ତୁ ନା ପ୍ଲିଜ ବାପା, ପ୍ଲିଜ। ବାପା, ଆପଣ କିଛି କହୁନାହାନ୍ତି କାହିଁକି? ପ୍ଲିଜ ବାପା।
ଏଇ, ତୋର ଏଠି କିଛି କାମ ନାହିଁ, ତୁ ଯା ଏଠୁ।
ମାମୁଁ ସରି, ମାମୁଁ କ୍ଷମା କରିଦିଅ ପ୍ଲିଜ, ପ୍ଲିଜ ମାମୁଁ।
ବାପା, ମୁଁ ତ ପଳେଇବି, ଆପଣ ଆଗ କୁହନ୍ତୁ, ଆପଣ ଦୀପା ବାପାଙ୍କୁ କ୍ଷମା କରିବେ ନା ନାହିଁ? ପ୍ଲିଜ ବାପା, କ୍ଷମା କରିଦିଅନ୍ତୁ ନା।
ଆଜି ତୋ ବେଳା ପଡ଼ିଛି ରାନୀ। ତୋରି ପାଇଁ ଆଜି ମୋତେ ଗୋଡ଼ ତଳେ ପଡ଼ି କ୍ଷମା ମାଗିବାକୁ ପଡୁଛି। ଠିକ ଅଛି, ମୋର ବି ଦିନେ ବେଳ ପଡ଼ିବ, ଆଉ ତୁ ଦେଖିବୁ ମୁଁ କ'ଣ କରିବି।
ରାନୀ, ତୋର ଏକ୍ଜାମ ଟାଇମ୍, ପାଠ ନ ପଢ଼ି ଏଠି କ'ଣ କରୁଛୁ? ଯା ବସି ପାଠ ପଢ଼ିବୁ।
ହଁ, ଯାଉଛି ଯେ, ହେଲେ ମା, ଆପଣ ଟିକେ ବାପାଙ୍କୁ କୁହନ୍ତୁ ନା, ବାପା ଦୀପା ବାପାଙ୍କୁ କ୍ଷମା କରିଦେବେ। ପ୍ଲିଜ ମା, ପ୍ଲିଜ।
ଦୀପା ଏ ଘରର ଝିଅ, ସେ ଏଇଠି ହିଁ ରହିବେ।
ପ୍ରିୟା।
ରାନୀ, ତୁ ଏଠୁ ଯା। ତମ ଦୁଃଖ କ'ଣ ଆମ ଦୁଃଖ ନୁହେଁ? ଯଦି କିଛି ସମସ୍ୟା ଅଛି ତାହେଲେ ଆମକୁ କୁହ। ଯାହା ସବୁ କଲ, ମାମୁଁ ସେଥିରେ ରାଗିବେ ନା ନାହିଁ? ତମେ କ'ଣ ଆମ ପାଇଁ ପର? ଯା, ତମ ରୁମକୁ ଯା।
ଅନେକ ସମୟ ହେଲାଣି ଦୀପା ଗଲାଣି, ଭିତରେ ପଶିଲା ନା ନାହିଁ କିଛି ବି ଖବର ଦେଲାନି। ତାକୁ ଆଉ ବାହାର କରିଦେଇ ନଥିବି ତ? ତା ହେଇଥିଲେ ତ ସେ ଏତେବେଳେ ଯାଏଁ ଭିତରେ ରହିନଥାନ୍ତା। ଧେତ୍, ଆରେ ଫୋନ କରି ମତେ ଟିକେ ଜଣେଇବା କଥା ନୁହଁ?
ମାରିଦେଲା ରେ।
ଗାଡ଼ି ଚଲେଇ ପାରିଲ, ଲୋକଟାକୁ ବାଡ଼େଇଦେଲ।
ଓ ଆସ୍ତେ ଦେଖିକି। ଓ ଓ ଆ।
ଇଏ ଭିତର ପଞ୍ଜରାଟା ବୋଧେ ଭାଙ୍ଗି ଯାଇଛି ନା କଣ?
କଣ ହେଲା? ବେଶୀ ଦୂର ଲାଗିନି ତ?
କଣ ହେଲା? ଆରେ କଣ ହେଲା କଣ କହୁଛନ୍ତି? ମୁଁ କେମିତି କହିବି କଣ ହେଲା କି ନହେଲା? ଏବେ ଡାକ୍ତର ସିନା ଦେଖିଲେ ଜାଣିବ କଣ ହେଇଛି କଣ ନ ହେଇଛି।
Sorry, really I am very sorry.
ରଖ ତମ ସରି, ମତେ ସରି ଦେଖଉଛ ଧକ୍କା କରିକି। ଆରେ ମୋ ଚିକିତ୍ସା କେମିତି ହବ? ଏତେ ଖର୍ଚ୍ଚ ମୁଁ କେମିତି କରିବି?
ମୁଁ ଜଣେ ଡକ୍ଟର, ଆସ।
କୁଆଡେ ଆଜ୍ଞା?
ଏଇ ଯୋଉ ଘର ଦେଖୁଛ, ଗୁରୁ କୃପା, ଏଇଟା ମୋ ସମୁଦିଙ୍କ ଘର। ତମେ ମୋ ସାଙ୍ଗରେ ଭିତରକୁ ଚାଲ, ଆସ। ଆରେ ଚାଲ।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ନାଇଁ, ସେମିତି କିଛି ଯିବାକୁ ଦରକାର ପଡ଼ିବନି।
ମାନେ?
ମାନେ ମୋର ଟିକେ ଟିକେ ଦର୍ଜ ଥିଲା, ମାଡ଼ ହେଇଥିଲା ଯୋଉ, ଆଉ କିଛି ଏବେ ଠିକ ଠାକ ଅଛି ଆଜ୍ଞା।
ଏବେ ପୁରା ଠିକ ହେଇପାରୁନଥିଲ।
ଦେଖୁନାହାନ୍ତି ଆଜ୍ଞା, ମୋ ହାତ ଠିକ ଅଛି, ମୋ ଗୋଡ଼ ବି ଠିକ ଅଛି, ଠିକ ଅଛି ଆଜ୍ଞା ସବୁ। ଥାଉ ଆଜ୍ଞା।
ନାଇଁ ନାଇଁ, ଚାଲ।
ନାଇଁ ଆଜ୍ଞା, ମୁଁ କହୁଛି କିଛି କିଛି ହବନି। ତାହେଲେ ଠିକ ଅଛି, ଯଦି କହୁଛନ୍ତି ମୁଁ ଏ 500 ଟଙ୍କାଟା ନେଇଯାଉଛି, ଏଇଥିରେ କାମ ଚଳେଇଦେବି। ଆସୁଛି ଆଜ୍ଞା। ନାଇଁ ଆଜ୍ଞା, ମୁଁ ଆସୁଛି।
ତମେ ଯାଉଛ କୁଆଡ଼େ? ଆରେ ଏ ଅଜବ ଲୋକଟା।
ମୋ କଥା ଟିକେ ଶୁଣ। ଯାହା ହେଇଛି ତାକୁ ଭୁଲି ଯାଅ। ଦୀପା ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ? କାଲି ଶିବରାତ୍ରି, ଘରେ ଏଇ କଥାକୁ ନେଇ ଅଶାନ୍ତି ହଉ ସେଟା ମୁଁ ଚାହେଁନି।
ଆରେ ତମେ ନ ଚାହିଁଲେ କ'ଣ ହବ? ଅଶାନ୍ତିକି ଘରେ ରଖି ଶାନ୍ତି ଖୋଜିବାର କିଛି ମୂଲ୍ୟ ନାହିଁ।
ତମେ ଦୀପାଙ୍କୁ ଲକ୍ଷ୍ୟ କରି କହୁଛ ନା?
ହଁ, ତମେ ଯୋଉ ଭାବୁଛ ସବୁ ଠିକ୍ ଠାକ୍ ହେଇଗଲାଣି, ମତେ ଲାଗୁଛି କିଛି ଠିକ୍ ହେଇନି। ତା ପଛରେ ଗୋଟେ କିଛି ବି କଥା ଅଛି ଯୋଉଟାକି ଆମେ ଜାଣିନାହାନ୍ତି।
ସବୁ କଥାକୁ ଏମିତି ସନ୍ଦେହ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଦୀପାଙ୍କ ମନ ପରିବର୍ତ୍ତନ ହେଇଯାଇଛି।
ଆଚ୍ଛା, ଏତେ ଜଲ୍ଦି? ପ୍ରିୟା, ତମେ ତ ଦୀପାର ଜିଦ୍ କଥା ଜାଣିଛ। ସକାଳ ଦୀପା ସନ୍ଧ୍ୟା ଦୀପା ଭିତରେ ବହୁତ ଫରକ ଅଛି। ହଠାତ୍ ଏ ପରିବର୍ତ୍ତନ ଆସିଲା କେମିତି?
ତମ ଭାଣିଜୀ, ମୋଠୁ ଭଲ ତ ତମେ ତାଙ୍କୁ ଜାଣିଥିବ। ଛାଡ଼ ସେସବୁ କଥା, ଦୀପା ପାଇଁ ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ମିଲି ଆଉ ରଥ ପରିବାର ଆମକୁ ଶିବରାତ୍ରି ପାଇଁ ନିମନ୍ତ୍ରଣ କରିଛନ୍ତି। ବହୁତ କାମ ବାକି ଅଛି, ଏତେବେଳେ ଯାଏଁ କିଛି ବି କିଣାକିଣି ହେଇନି। ଆଉ ଗୋଟେ ବଡ଼ କାମଟେ ରହିଗଲା।
କାମ? କି କାମ?
ରାନୀ ଘରକୁ ଫୋନ୍ କରିବା କାମ। ତମେ ବି ଏତେବେଳେ ଯାଏଁ ଫୋନ୍ କଲନି। ସେ ଯୋଉ କାଣ୍ଡ କରିଛି।
ଓହୋ ପ୍ରିୟା, ତମେ ବି। ଆରେ ରାନୀ କଥାକୁ ଯଦି ଗୁରୁତ୍ୱ ଦେଇଥାନ୍ତେ ସମୁଦି ସମୁଦୁଣୀ, ତାହେଲେ ମୋତେ ଫୋନ୍ କରିସାରନ୍ତେଣି।
ତମେ କେମିତି ଏତେ ସହଜରେ ଭାବି ଦଉଛ ଯେ ସେମାନେ କଥାକୁ ଖରାପ ଭାବି ନଥିବେ ବୋଲି? ହୁଏତ ରାଗିକି ଫୋନ୍ କରିନଥିବେ।
ଆରେ ବାବା, ସମୁଦିକେ ମୁଁ ଯେତିକି ଜାଣିଛି ସେ ଭାରି ସିଧା ସାଧା ଲୋକ। ତାଙ୍କ ମୁହଁରେ ଗୋଟେ ମନରେ ଗୋଟେ କଥା ନଥାଏ। ତା ଛଡ଼ା ରାନୀ କଥାକୁ ସେ ଯଦି ଗୁରୁତ୍ୱ ଦେଇଥାନ୍ତେ ତାହେଲେ ସେ ଆମକୁ ଫୋନ୍ କରିସାରନ୍ତେଣି। ଆଉ ସମୁଦୁଣୀ ଯେମିତିଆ ଡରୁଆ ଲୋକ, ସେ ରାନୀକି ନେବା ପାଇଁ ସିଧା ଏଠି ପହଞ୍ଚି ସାରନ୍ତେଣି।
ବାବୁ, ଛୁଆ ବୋହୂ ମାଙ୍କ ବାପା ବୋଉ ଆସନ୍ତି।
କ'ଣ କହୁଥିଲି? ହଁ, ବହୁତ ତ ବୁଝେଇଲ, ସମୁଦି ଫୋନ୍ କରିବେ, ସମୁଦୁଣୀ ଆସିବେନି। କ'ଣ ହେଲା? ତମ ପୁରୁଷମାନଙ୍କ ପାଖରେ ସ୍ତ୍ରୀମାନଙ୍କ କଥାର କିଛି ବି ମୂଲ୍ୟ ନାହିଁ। ଯାଅ ଏବେ ସମ୍ଭାଳ, ଘରର ମାନ ସମ୍ମାନ ରହିବ ତ?
ଅଜୟଙ୍କର ଏତେ ମିସ୍ଡ କଲ୍।
ହ୍ୟାଲୋ, ସବୁ ଠିକଠାକ ଅଛି ତ?
ହଁ, ସବୁ ଠିକଠାକ ଅଛି।
ଆରେ ତମର ସିନା ସବୁ ଠିକଠାକ, ମୋର ପୁରା ଅସମ୍ଭାଳ ହେଇଗଲାଣି। ମୁଁ ତମକୁ କହିଲି ସେଠି କ'ଣ ହାଲଚାଲ, ଭଲ ମନ୍ଦ ମତେ ଟିକେ ଫୋନ କରି ଜଣେଇବ। ଆରେ ନା ଫୋନ କଲେ ତମେ ଫୋନଟା ଉଠଉଛ ନା ମୋ ପାଖକୁ ଫୋନ କରୁଛ।
ଆରେ, ମୋ ମୁଣ୍ଡ ବହୁତ ଗରମ ହେଇଯାଇଥିଲା, ସୋ ଫ୍ରେଶ୍ ହେବା ପାଇଁ ବାଥରୁମ୍ ଯାଇଥିଲି, ଗାଧଉଥିଲି, ସାଙ୍ଗେ ସାଙ୍ଗେ ହିଁ ଆସିଲି।
ହଉ, ସେ କଥା ଛାଡ଼। ଶୁଣ, ମୁଁ ତମକୁ ଯାହା କହୁଛି ତମେ ଏଥର ସେୟା କରିବ। ମାନେ ମୁଁ କେମିତି ଗୁରୁକୃପାକୁ ପଶିବି ସେଇ କଥା ଟିକେ ଭାବ। ଆରେ ମୁଁ ଥରେ ଗୁରୁକୃପାକୁ ଏଣ୍ଟ୍ରି କରିଗଲେ ତାପରେ ସିନା ମୁଁ ଖେଳଟା ଆରମ୍ଭ କରିବି।
କିନ୍ତୁ ମୁଁ କେମିତି ଏ କାମ କରିପାରିବି? ଦେଖ, ମତେ କିଛି ବି ବୁଦ୍ଧି ଦେଖାଅନି।
ଆରେ ବୁଦ୍ଧି ମୁଁ ତମକୁ ଦଉଛି, ଶୁଣ ତମେ।
ଯଦି ରାନୀ ରାଜି ନହେଲା?
ହବନି, ହେଇକି ବଳିବ। ଆରେ ପାରିବନି କ'ଣ? ତମେ ଯେମିତି ପାରିବ ଆଉ କେହି ବି ସେମିତି ପାରିବେନି। ଶୁଣ, ମୁଁ ତମକୁ ଯେମିତି ଯେମିତି କହୁଛି ତମେ ଠିକ ସେମିତି ସେମିତି କରିଚାଲ, ଆଉ ତାପରେ ଦେଖ ଖେଳଟା କେମିତି ଜମୁଛି, ବୁଝିଲ?
ସମୁଦି, ରାନୀ କୋଉଠି ଅଛି?
ଷ୍ଟଡି ରୁମ୍ରେ ପାଠ ପଢୁଛି।
ମୁଁ ଟିକେ ତାକୁ ଦେଖା କରିବାକୁ ଚାହୁଁଛି।
ହଁ, ଦେଖା କରୁନାହାନ୍ତି, ମୋ ଅନୁମତି ନେବା କ'ଣ ଦରକାର?
ରୁହନ୍ତୁ। ନମସ୍କାର, ଆପଣମାନେ ବସନ୍ତୁ, ମୋର ଆପଣଙ୍କୁ କିଛି କହିବାର ଅଛି।
କି କଥା ଅଛି?
ଆପଣମାନଙ୍କର କ'ଣ ଆମ ଉପରେ ଟିକେ ଭରସା ନାହିଁ?
ଆପଣ ଏମିତି କାହିଁ କହୁଛନ୍ତି ସମୁଦୁଣୀ?
କାହିଁକି କହୁଛି ସେଇଟା କ'ଣ ଆପଣ ବୁଝିପାରୁନାହାନ୍ତି? ଆପଣମାନେ ତ ଛୋଟ ଛୁଆ ନୁହନ୍ତି ନା।
ସମୁଦୁଣୀ।
ଦେଖନ୍ତୁ ସମୁଦି, ଆପଣ ଆମ ବନ୍ଧୁ, ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ଆମ ଘରକୁ ଆସିପାରନ୍ତି, ଆମେ ଖୁସି ହେବୁ। କିନ୍ତୁ ଆଜି ଆପଣ ଯେଉଁଥିପାଇଁ ଆସିଛନ୍ତି କିଛି ଠିକ୍ କରିନାହାନ୍ତି। ରାନୀ କ'ଣ ଆମ ଝିଅ ନୁହଁ?
ସମୁଦି ଏମିତି ଭାବେ ଭଦ୍ର ଅପମାନ କାହିଁକି ଦଉଛନ୍ତି? କ'ଣ କରିଛୁ ଆମେ?
ଏବେ ବୁଝିପାରିଲ ତ ମୁଁ କାହିଁକି ଆସିବାକୁ ମନା କରୁଥିଲି? ଚାଲ ଘରକୁ ଯିବା।
ନାଇଁ, ସତ କଥା ନ ଜାଣିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି। ଆପଣ ଏମିତି ବୁଲେଇ ବଙ୍କେଇ କାହିଁକି କହୁଛନ୍ତି? ଆମେ କ'ଣ କରିଛୁ ସିଧା ସିଧା କହୁନାହାନ୍ତି।
ଆସିବା ଆଗରୁ ଥରେ ଚିନ୍ତା କଲେନି ମୋତେ ଫୋନ୍ କରିବା ପାଇଁ? ମୁଁ ସତରେ ତ ବିଶ୍ୱାସ କରିପାରୁନି ଆପଣମାନେ ଆସିଛନ୍ତି ବୋଲି।
ସମୁଦି, ଏ ଘରକୁ ଆସିବା ପାଇଁ ଆମକୁ ଅନୁମତି ନେବାକୁ ପଡ଼ିବ କାହିଁକି? ଏଇଟା ତ ମୋ ଝିଅ ଘର।
ସେମାନେ ଯାଆନ୍ତୁ, ତାଙ୍କ ଝିଅଙ୍କୁ ଦେଖା କରିବେ।
ଯେତେ ପଢ଼ିଲେ ବି ମନେ ପଡୁନି, ଘୋଷୁଛି ପୁଣି ଭୁଲି ଯାଉଛି। କ'ଣ କରିବି? ବାପା ଆସିଲେ ପଚାରିବେ, ମୁଁ କହିପାରିବିନି, ବାପା ରାଗିବେ ଆଉ ଭାବିବେ ରାନୀଟା ଗଧ ହେଇଗଲାଣି, ଟୋଟାଲ ପାଠ ପଢୁନି। କ'ଣ କରିବି? ରାଜାଟା ବି କୁଆଡ଼େ ଗଲା? ସିଏ ହେଲେ ଆନ୍ସର ଧରି ମତେ ପଚାରିଥିଲେ ମୋର ସବୁ ମନେ ରହିଯାଇଥାନ୍ତା। ରାଜା, ରାଜା,
ତୁ କୁଆଡ଼େ ବାହାରୁଛୁ?
ମୁଁ ରାଜା ପାଖକୁ ଯାଉଛି। ସିଏ ଆସିଲେ ମୁଁ ଯଦି ତା ସାଙ୍ଗରେ ପଢିବି ମୋର ସବୁ ମନେ ରହିଯିବ।
ମୁଁ ତତେ ଗୋଟେ ଖବର ଦେବାକୁ ଆସିଥିଲି।
କ'ଣ?
ତୋ ବାପା ଆଉ ମା ଆମ ଘରକୁ ଆସିଛନ୍ତି।
ମା ଆସିଛି? ସତରେ? ତାହେଲେ ମତେ ରାଜା ପାଖକୁ ଯିବାକୁ ପଡିବନି। ସେ ମତେ ଚିଡଉଥିଲା ନା, ଏବେ ଦେଖିବ ମୁଁ କେମିତି ସବୁତକ ପାଠ ମନେ ରଖିଦେବି। ମୁଁ ଯାଉଛି।
ରହ, ତୁ ଏବେ ଯାନି।
କାହିଁକି?
ତୋ ମା ଆଉ ଶାଶୁ ମାଙ୍କ ଭିତରେ ଯୁକ୍ତି ତର୍କ ଚାଲିଛି।
ପୁଣି କାହିଁ ତାଙ୍କ ମଝିରେ ଝଗଡ଼ା ହେଲା? ମା କଣ ଏଠି ଝଗଡ଼ା କରିବାକୁ ଆସିଛି?
ଜାଣିନି, ହେଲେ ଦି ଜଣ ଯାକ ବହୁତ ରାଗରେ ଥିଲାବେଳେ ଜଣାପଡୁଛନ୍ତି। ତୋର ଏବେ ତଳକୁ ଯିବାଟା ଠିକ ହବନି।
ହଉ ବାପା, ମୁଁ ଯାଉନି। ହେଲେ ତମେ ଟିକେ ତଳକୁ ଯାଇ ଦେଖ ନା ସେମାନେ କାହିଁ ଝଗଡ଼ା ଲାଗିଛନ୍ତି। ପ୍ଲିଜ ବାପା, ପ୍ଲିଜ ଯାଅ ନା।
ଠିକ ଅଛି।
ଆସନ୍ତୁ, ଆପଣଙ୍କ ଝିଅକୁ ଦେଖିବେ, ଆସନ୍ତୁ।
ନା, ମୋର ଆଉ ରାନୀକୁ ଦେଖା କରିବାର ନାହିଁ। ମୁଁ ଥରଟେ ସମୁଦିଙ୍କ ସହିତ ଦେଖା କରି ତାଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ତାଙ୍କ ମନର ଅବସ୍ଥା ଏବେ ଭଲ ନାହିଁ। ଏବେ ତାଙ୍କ ପାଖକୁ ନ ଗଲେ ଭଲ ହବ।
ଆମେ ଏମିତି କ'ଣ କରୁଛୁ ଯେ ସମୁଦିଙ୍କର ମନ ଭଲ ନାହିଁ? ଆମେ ବନ୍ଧୁ ଘରକୁ ଆସିଛେ, ପଦେ ମିଠା କଥା ନାହିଁ, ବରଂ ଦୋଷ ଉପରେ ଦୋଷ ଲଦି ଚାଲିଛନ୍ତି। ଆମେ ଏମିତି କ'ଣ ଭୁଲ କରୁଛୁ?
ଆପଣମାନେ ରାନୀର ଫୋନ୍ ପାଇକି କେମିତି ଚାଲି ଆସିଲେ? ଛୋଟ ଛୁଆଟାର କଥାକୁ ବିଶ୍ୱାସ କରି ଆପଣମାନେ ଏଇଠିକି ପଳେଇ ଆସିଲେ। ପାଠ ପଢୁ ପଢୁ ଶାସନ କଲାବେଳକୁ ତାଙ୍କୁ ଇନ୍ଦ୍ର କ'ଣ ଟିକେ କହିଦେଲେ। ସେ ଫୋନରେ ଏମିତି କ'ଣ କହିଦେଲା ଯେ ଆପଣ କିଛି ବୁଝି ନ ସୁଝି ଏଇଠି କେମିତି ଚାଲି ଆସିଲେ।
ରାନୀ କାଇଁ? ରାନୀ ତ ଆମକୁ ଫୋନ କରିନି। ଆମେ ତା ଫୋନ ପାଇ କାଇଁ ଏଠିକି ଆସିବୁ? ରାନୀର ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ହଉଥିଲି। ରାନୀ ପାଇଁ ମୁଁ ଏ ହିଷ୍ଟ୍ରି ଚାର୍ଟ ବନେଇକି ଆଣିଛି।
ମା, ମୁଁ ଆଉ ଏଠି ରହିବିନି, ତୁ ଜଲ୍ଦି ଆସି ମତେ ଏଠୁ ନେଇଯା।
ଆପଣ ମିଛ କାହିଁକି କହୁଛନ୍ତି? ରାନୀ ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ ମୁଁ ତା ସାମ୍ନାରେ ଥିଲି।
ନାଇଁ, ରାନୀ ମୋତେ ଫୋନ କରିନି। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୋତେ ବିଶ୍ୱାସ କରନ୍ତୁ।
ରାନୀ ତାହେଲେ ଆପଣମାନଙ୍କୁ ଫୋନ୍ କରିନି?
ହଁ, ରାନୀ ମୋତେ ଫୋନ କରିନି।
ତାମାନେ ଏତେ ବକଟେ ଛୁଆ ଆମକୁ ବୋକା ବନେଇଦେଲା।
କ'ଣ କହୁଛ ତମେ?
ସମୁଦି, ରାନୀ କ'ଣ କରିଛି?
ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ରାନୀ, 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 ଉଠ।
କ'ଣ ପାଇଁ?
ତତେ କହିଲି ଠିଆ ହ।
ବାପା, ଆପଣ ଯାହା ପଚାରିବେ ମୁଁ ସବୁ କଥା କହିଦେବି, କିନ୍ତୁ ପରେ କହିବି।
କିଛି ସମୟ ପରେ ନୁହଁ, ଏବେ କହ, କାହାକୁ ଫୋନ୍ କରିଥିଲୁ?
କେତେବେଳେ?
ଆଜି ଦିନବେଳା ତୁ କାହାକୁ ଫୋନ୍ କରିଛୁ ନା ନାହିଁ? କାହାକୁ ଫୋନ୍ କରିଥିଲୁ?
ମୁଁ କହିବିନି। ମୁଁ କହିଲେ ଆପଣ ମତେ ଗାଳି କରିବେ, ମୁଁ କହିବିନି।
ଗାଳି ଶୁଣିଲା ଭଳି କାମ କଲେ ତୁ ଗାଳି ଶୁଣିବୁନି ତ ଆଉ କ'ଣ? କହ, କାହାକୁ ଫୋନ୍ କରିଥିଲୁ?
ଆପଣ ଗାଳି ଦେବେ ବୋଲି କହୁଛନ୍ତି, ମୁଁ କହିବିନି।
ଏଇ, ତତେ କହିବାକୁ ପଡ଼ିବ। କହ, କାହାକୁ ଫୋନ୍ କରିଥିଲୁ?
ମୁଁ କହୁଛି ମାମା।
କାହାକୁ ଫୋନ୍ କରିଥିଲୁ?
ମୁଁ କହୁଛି ମାମା। ରାନୀ ମତେ ଫୋନ କରିଥିଲା।
ଦୀପା ବାପା କାହିଁ ସେସବୁ କଥା କହୁଛନ୍ତି କେଜାଣି? ବାପା ତ ତାଙ୍କ ଉପରେ ରାଗିବେ, ଆଉ ରାଗିକି ନିଆଁ ହେଇଯିବେ। ତାଙ୍କୁ ଯଦି ପୁଣି ଘରୁ ବାହାର କରିଦେବେ ତାହେଲେ କ'ଣ ହବ?
ରାନୀ ମୋତେ ଫୋନ୍ କରି କହିଲା, ମୁଁ ଘରୁ ଚାଲିଯିବା ପରେ ମାଇଙ୍କର ଆଉ ତମର ମନକୁ ବହୁତ କଷ୍ଟ ହେଇଛି। ମୁଁ ଯଦି ରାନୀ କଥା ଶୁଣିଲା ପରେ ଫେରି ଆସିନଥାନ୍ତି, ତାହେଲେ ବହୁତ ସ୍ୱାର୍ଥପର ହେଇଯାଇଥାନ୍ତି ମାମୁଁ। ମାମୁଁ, ଯାହା ସବୁ ଦୋଷ କରିଛି ମୁଁ କରିଛି। ଯଦି ଗାଳି ଦେବାର ଅଛି, ମାରିବାର ଅଛି, ମୋତେ ଗାଳି ଦିଅ, ମୋତେ ମାର, କିନ୍ତୁ ରାନୀକୁ ନୁହଁ। ଏବେ ତୁ ଦେଖିବୁ ରାନୀ, ଦୀପା ଅପାର ଅସଲ ରୂପ କେମିତି। ତୁ ଜାଣିନୁ ରାନୀ, ତୁ କୋଉ ବିପଦକୁ ଫୁଲମାଳ ପିନ୍ଧେଇ ଘରକୁ ଡାକିଛୁ।